ନମସ୍କାର, ମୁଁ ଆଦିତ୍ୟ, ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟ, ଆଜି ଆମେ ଜାତକର ପଞ୍ଚମ ଗୃହ, ଯାହାକୁ ପୁତ୍ର ଗୃହ କୁହାଯାଏ, ସେହି ଗୃହ ବିଷୟରେ ଆଲୋଚନା କରିବା ଏବଂ ଜନ୍ମକୁଣ୍ଡଳୀ, ଜନ୍ମ ତାରିଖ 23/11/1994 ମସିହା, ଜନ୍ମ ସମୟ ପୂର୍ବାହ୍ନ 5 ଘଣ୍ଟା 45 ମିନିଟ, ଜନ୍ମସ୍ଥାନ ପ୍ରତାପପୁର, ଓଡ଼ିଶା। ଏହି ଜାତକ ବିଷୟରେ ସମ୍ପୂର୍ଣ୍ଣ ରୂପରେ ଆଲୋଚନା କରିବା। ଯଦି ଜାତକର ପଞ୍ଚମ ଗୃହରେ ରବି ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ଛୋଟ ଥିବା ସମୟରେ ସୁଖ ସମୃଦ୍ଧି ଲାଭ କରନ୍ତି, ଯୌବନ ସମୟରେ ଦରିଦ୍ର ଓ ରୋଗୀ ହୋଇଥାନ୍ତି, ସୁନ୍ଦର ପୁତ୍ରଯୁକ୍ତ, କ୍ରୋଧୀ, ଗୁପ୍ତ ଧନକାରୀ, ବଳବାନ, ତେଜସ୍ୱୀ, ମସ୍ତିଷ୍କ ରୋଗ ରହିବ ଏବଂ ବିଚକ୍ଷଣ ବୁଦ୍ଧି ବିଶିଷ୍ଟ ହୋଇଥାନ୍ତି। ଯଦି ଜାତକର ପଞ୍ଚମ ଭାବରେ ଚନ୍ଦ୍ର ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ବହୁ ପୁତ୍ରଯୁକ୍ତ ହୋଇଥାନ୍ତି, ତତ୍ସହିତ ସୌଭାଗ୍ୟବନ୍ତ, ସୁଖୀ, ମନୋରମା ସ୍ତ୍ରୀଯୁକ୍ତ, କ୍ଷମାଶୀଳ ଆଚରଣ, ଧୀର, ସଜ୍ଜନ ପାଳକ ଓ ଅତିଥି ପରାୟଣ ହୋଇଥାନ୍ତି। ଯଦି ଜାତକର ପଞ୍ଚମ ସ୍ଥାନରେ ମଙ୍ଗଳ ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ସ୍ତ୍ରୀ କଷ୍ଟ ପାଇଥାନ୍ତି, ସନ୍ତାନ କଷ୍ଟ ପାଇଥାନ୍ତି, ବିଦ୍ୟାହୀନ ହୋଇଥାନ୍ତି, ଶତ୍ରୁମାନଙ୍କ ଦ୍ୱାରା ସବୁବେଳେ ପୀଡ଼ିତ ହୋଇଥାନ୍ତି, ବହୁ ଧନ ଖର୍ଚ୍ଚ କରିଥାନ୍ତି, ପାପକର୍ମ ପ୍ରତି ଆସକ୍ତ ହୋଇଥାନ୍ତି, ପିତୃଧନରୁ ବଞ୍ଚିତ ହୋଇଥାନ୍ତି, ଭ୍ରମଣଶୀଳ ଓ କୃଶଦେହୀ ହୋଇଥାନ୍ତି। ଯଦି ଜାତକର ପଞ୍ଚମ ସ୍ଥାନରେ ବୁଧ ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ସୌଭାଗ୍ୟବାନ ହୋଇଥାନ୍ତି, ଧନଯୁକ୍ତ ହୋଇଥାନ୍ତି, କାମିନୀ ପ୍ରିୟ ହୋଇଥାନ୍ତି, ବିଳାସ ବ୍ୟସନ ଯୁକ୍ତ, ସୁନ୍ଦର ଦେହଧାରୀ, ସ୍ତ୍ରୀ ପୁତ୍ରଯୁକ୍ତ, ବହୁ ପ୍ରାଣୀ ପୋଷଣରେ ନିଯୁକ୍ତ ହୋଇଥାନ୍ତି ଏବଂ ଭାଇ ପ୍ରତି ଅଗାଢ଼ ସ୍ନେହ ଭକ୍ତି ରହିଥାଏ। ଯଦି ଜାତକର ପଞ୍ଚମ ସ୍ଥାନରେ ଗୁରୁ ବା ବୃହସ୍ପତି ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ବୁଦ୍ଧିମନ୍ତ, ସୌଭାଗ୍ୟଶାଳୀ, ଲୋକପ୍ରିୟ, ମିଷ୍ଟଭାଷୀ, ଯେଉଁକି ମଧୁରଭାଷୀ ହୋଇଥାନ୍ତି, ପରୋପକାରୀ, ଅଳ୍ପ କ୍ରୋଧୀ ହୋଇଥାନ୍ତି, ଜଣେ ଦାତା ହୋଇଥାନ୍ତି, ଜନନାୟକ ଭାବରେ ପ୍ରସିଦ୍ଧ ଲାଭ କରନ୍ତି, ବହୁଜନ ପୋଷଣରେ ନିଯୁକ୍ତ ହୋଇଥାନ୍ତି, ଜଣେ ଧାର୍ମିକ, ଦୟାଳୁ, ନୀତିଶାସ୍ତ୍ର ବିଚାରକ, ଜଣେ ପଣ୍ଡିତ, ଜ୍ଞାନୀ, କୁଟୁମ୍ବବନ୍ତ, ପୁଣ୍ୟବନ୍ତ ଓ ବିନୟୀ ହୋଇଥାନ୍ତି। ଯଦି ଜାତକର ପଞ୍ଚମ ସ୍ଥାନରେ ଶୁକ୍ର ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ଜଣେ ଧନୀ, ମାନୀ, ଦାତା, ଗୁଣବାନ, ଭୋଗୀ, ଅଳ୍ପ ସନ୍ତାନଯୁକ୍ତ, ବହୁ କନ୍ୟାଯୁକ୍ତ, କପଟାଚାରୀ ଏବଂ ଅତିଥି ପରାୟଣ ହୋଇଥାନ୍ତି। ଯଦି ଜାତକର ପଞ୍ଚମ ସ୍ଥାନରେ ଶନି ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ନିଜ ସଜ୍ଜନମାନଙ୍କ ପ୍ରତି ବିମୁଖ ହୋଇଥାନ୍ତି, ଜଣେ ସୌଭାଗ୍ୟହୀନ, ଧନନାଶକାରୀ, କୁଳ ନିନ୍ଦାକାରୀ, ଖରାପ ବୁଦ୍ଧିଯୁକ୍ତ, କୁକର୍ମ ଆସକ୍ତ ଏବଂ ପାପଶୀଳ ହୋଇଥାନ୍ତି। ଯଦି ଜାତକର ପଞ୍ଚମ ସ୍ଥାନରେ ରାହୁ ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ସନ୍ତାନ କଷ୍ଟ ପାଇଥାନ୍ତି, ସ୍ତ୍ରୀଧନ ହରଣକାରୀ ହୋଇଥାନ୍ତି, ଜଣେ ପାପଶୀଳ, ଦୁରାଚାରୀ ହୋଇଥାନ୍ତି, ଅତି ଦୁଃଖୀ ମଣିଷ ହୋଇଥାନ୍ତି, ଧନହୀନ ହୋଇଥାନ୍ତି, କୃତଘ୍ନ ଓ କ୍ରୋଧୀ ମଧ୍ୟ ହୋଇଥାନ୍ତି। ଯଦି ଜାତକର ପଞ୍ଚମ ସ୍ଥାନରେ କେତୁ ରହିଥାନ୍ତି, ତେବେ ଏହି ଜାତ ବ୍ୟକ୍ତି ଅଳ୍ପ ସନ୍ତାନଯୁକ୍ତ ହୋଇଥାନ୍ତି, ଜଣେ ବଳବାନ ମଣିଷ ହୋଇଥାନ୍ତି, କିନ୍ତୁ କୁବୁଦ୍ଧିଯୁକ୍ତ, ଭାତୃକ୍ଲେଶୀ, ଭାଇମାନଙ୍କଠାରୁ କଷ୍ଟ ପାଇଥାନ୍ତି, ପର ଅନ୍ନ ଭୋଜି, ଜଣେ କୃପଣ, ନୀଚ କାର୍ଯ୍ୟ ପ୍ରତି, ନୀଚ ସେବା ପ୍ରତି ଓ ଦୁଃଖ ଭୋଗୀ ହୋଇଥାନ୍ତି। ଆଜିର ଜନ୍ମଜାତକ ନାମ ବିଶ୍ୱରଞ୍ଜନ ପଣ୍ଡା, ଜନ୍ମ ତାରିଖ 23 ନଭେମ୍ବର 1994 ମସିହା, ଜନ୍ମ ସମୟ ପୂର୍ବାହ୍ନ 5 ଘଣ୍ଟା 45 ମିନିଟ, ଜନ୍ମସ୍ଥାନ ପ୍ରତାପପୁର, ଗଞ୍ଜାମ, ଓଡ଼ିଶା। ବିଶ୍ୱରଞ୍ଜନ ପଣ୍ଡା ଆପଣ 1916 ଶତାବ୍ଦୀ 2051 ବିକ୍ରମ ସମ୍ବଦେ ସର୍ବଜିତ ସମ୍ବତ୍ସରରେ ବୁଧବାରରେ ବିଛା ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଶୁଭ ଯୋଗରେ କୌଳବକରଣରେ ମଧ୍ୟ ନାଡ଼ିରେ ଦେବଗଣରେ ଶୂଦ୍ରବର୍ଣ୍ଣରେ ବିଛା ଲଗ୍ନ 7/3 ପୁନର୍ବସୁ ନକ୍ଷତ୍ର ତୃତୀୟ ପାଦ ମିଥୁନ ରାଶିରେ ଜନ୍ମଲାଭ କରିଛନ୍ତି। ଜାତକ ଅନୁଯାୟୀ ନାମ ଅକ୍ଷର ହା। ଜନ୍ମ ସମୟରେ ବୃହସ୍ପତି ମହାଦଶା 5 ବର୍ଷ 11 ମାସ 21 ଦିନ ବାକି। ବର୍ତ୍ତମାନକୁ ଭୋଗ ଯାହାକି ବୁଧ ମହାଦଶା 14/11/2019 ଠାରୁ 14/11/2036 ପର୍ଯ୍ୟନ୍ତ ରହିବେ, 17 ବର୍ଷ। ଏହାପରେ କେତୁ ମହାଦଶା 7 ବର୍ଷ ଭୋଗ ହେବେ ଏବଂ ତାହାପରେ ଶୁକ୍ର ମହାଦଶା 20 ବର୍ଷ ଭୋଗ ହେବେ। ବର୍ତ୍ତମାନ ବୁଧରେ ବୁଧ ମହାଦଶା ଯାହାକି 14/11/2019 ଠାରୁ 12/4/2022 ପର୍ଯ୍ୟନ୍ତ ରହିବେ। ଏହାପରେ ବୁଧରେ କେତୁ ଦଶା ଭୋଗ ହେବେ, ଯାହାକି 9/4/2023 ପର୍ଯ୍ୟନ୍ତ ରହିବେ। କୁମ୍ଭ ସଂକ୍ରାନ୍ତି ପରେ ଯାହାକି ଫେବୃଆରୀ 14 ପରେ ରହିବ, ଏହାପରେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ। ଆପଣଙ୍କ ବନ୍ଧୁତ୍ୱପୂର୍ଣ୍ଣ ପ୍ରକୃତି ଏକ କୁହୁକ ପରି କାମ କରିବ। ଆପଣ ବେଶ ଆତ୍ମବିଶ୍ୱାସୀ ଅନୁଭବ କରୁଛନ୍ତି, ସେଥିପାଇଁ ସେସବୁକୁ ଛାଡ଼ି ନିଜର ଲକ୍ଷ୍ୟ ପଥରେ ଅଗ୍ରସର ହୁଅନ୍ତୁ। ଆପଣ ଯାହା କରିବେ ସେଥିରେ ସଫଳ ହେବେ। ଅବଶ୍ୟ ଆପଣଙ୍କ ଯୋଜନା କାର୍ଯ୍ୟକାରୀ ହେବାରେ ବିଳମ୍ବ ହେବ, କିନ୍ତୁ ଶେଷରେ ଏମିତି ସମୟ ଆସିବ ଖୁବ୍ ଶୀଘ୍ର ସବୁକିଛି ବଦଳିଯିବ ଏବଂ ଆପଣ ହିଁ ସେଥିରେ ସଫଳ ହେବେ। ସ୍ୱଭାବ ଓ ସାବଧାନତା, ଖେଳପ୍ରିୟ ଅଟନ୍ତି, ବୁଦ୍ଧିମନ୍ତ, ଦାନଶୀଳ, ନୃତ୍ୟ ଗୀତ ପ୍ରତି ପ୍ରିୟ, ମଧୁରଭାଷୀ ହୋଇଥାନ୍ତି। ନିଜେ କ୍ଷୟକ୍ଷତିରେ ପଡ଼ନ୍ତି, ହେଲେ କାହାର ଅନିଷ୍ଟ କେବେ ଚିନ୍ତା କରନ୍ତି ନାହିଁ। ଭାବନାଠୁ ଅଧିକ ବ୍ୟବହାରରେ ଗୁରୁତ୍ୱ ଦିଅନ୍ତି। ବନ୍ଧୁମାନଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି ଏବଂ ସେମାନଙ୍କ ସହାୟତା ହିଁ ଆପଣଙ୍କୁ ଏକ ଶ୍ରେଷ୍ଠ କରି ରଖିଥାଏ। ଶୁଭ ଓ ଅଶୁଭ। ଶୁଭ ସଂଖ୍ୟା 1, 3, 7, 9। ଶୁଭ ବର୍ଷ 29 ବର୍ଷ, 38 ବର୍ଷ, 47 ବର୍ଷ। ଶୁଭବାର ଶନିବାର, ଶୁକ୍ରବାର, ରବିବାର। ଶୁଭ ରଙ୍ଗ ଧଳା, ସବୁଜ। ଶୁଭ ଧାତୁ କାଂସ୍ୟ। ଶୁଭରତ୍ନ ପନ୍ନା ବା ମରକତ। ଘାତ ସଂଖ୍ୟା 5, 8। ଘାତବାର ସୋମବାର। ସୋମବାର ଦିନ କୌଣସି ନୂତନ କାର୍ଯ୍ୟ କରିବେ ନାହିଁ ବା ନୂତନ ଗାଡ଼ି କ୍ରୟ କରିବେ ନାହିଁ। ଆରାଧ୍ୟ ଦେବ ଶ୍ରୀ ବିଷ୍ଣୁ, ଆରାଧ୍ୟ ଦେବୀ ମା ତ୍ରିପୁରା ସୁନ୍ଦରୀ। ରିଷ୍ଟ ନିର୍ଣ୍ଣୟ। ନନ୍ଦିକାଳ ରୁଦ୍ର ଗଣନା ଅନୁଯାୟୀ ରିଷ୍ଟ ନିର୍ଣ୍ଣୟ। କାଳରୁଦ୍ର ମହାକାଙ୍କ୍ଷಂ ନନ୍ଦିକେଶ୍ୱର ହାସିତಂ ରାଶିତମୃତକ୍ଷାମ ମନୁଷ୍ୟାଣାಂ ଶୁଭାଶୁଭମ୍। ମନେ ରଖନ୍ତୁ, ଆପଣଙ୍କୁ ଯେତେବେଳେ 40 ବର୍ଷ 3 ମାସ 11 ଦିନ ହେବ ଏବଂ 74 ବର୍ଷ 1 ମାସ 7 ଦିନ ହେବ, ସେହି ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ, ଯେପରିକି ଆଖି ସମସ୍ୟା ହେଉ କିମ୍ବା ଉଦର ପୀଡ଼ା ହେଉ, ଏହିସବୁ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବ। ସାବଧାନତା ଅବଲମ୍ବନ କରିବେ। ଏହି ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଆପଣ ପ୍ରତ୍ୟେକ ଦିନ ଏପରି ଭିଡ଼ିଓ କିମ୍ବା ଆପଣଙ୍କ ଜାତକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଆଦିତ୍ୟ ଆଷ୍ଟ୍ରୋଲୋଜି ୱାର୍ଲଡ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ।